ନମସ୍କାର, ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ମାଓବାଦୀ ନାଁରେ ଜଣେ ଠିକାଦାରଙ୍କୁ 50 ଲକ୍ଷ ଟଙ୍କା ଦାବି କରି ଧମକ ଦେବା ଅଭିଯୋଗରେ ଜଣେ ନକଲି ନକ୍ସଲକୁ ପୁଲିସ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ଚାନ୍ଦିଲି କଳାହାଣ୍ଡିପଡ଼ାର ଜେ ବସନ୍ତ ହୋଇଥିବା ବେଳେ ଚିନା ନାମକ ଆଉ ଜଣେ ଏଥିରେ ସମ୍ପୃକ୍ତ ରହିଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିଙ୍କୁ ଆଜି କୋର୍ଟରେ ହାଜର କରାଯାଇଥିଲା। ଅଦାଲତରେ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଗତ ନଭେମ୍ବର 22 ତାରିଖରେ ରାୟଗଡ଼ାରେ ରହୁଥିବା ଠିକାଦାର ଈଶ୍ୱର ଗୋପାଳ ଚେଟିଙ୍କ ଘରକୁ ଜଣେ ଯାଇ ଗୋଟିଏ ଚିଠି ଦେଇ ଆସିଥିଲେ। ଏହି ଚିଠିରେ 50 ଲକ୍ଷ ଟଙ୍କା ମାଓବାଦୀ ପାର୍ଟିକୁ ଚାନ୍ଦା ଆକାରରେ ଦେବାକୁ କୁହାଯାଇଥିଲା। ଦାବି ମୁତାବକ ଟଙ୍କା ନଦେଲେ 4 ବର୍ଷ ତଳେ ଈଶ୍ୱରଙ୍କ ଭାଇ ଗାନ୍ଧୀ ଗୋପାଳ ଚେଟିଙ୍କ ହତ୍ୟା ଯେମିତି କରାଯାଇଥିଲା, ତାଙ୍କୁ ମଧ୍ୟ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଥିଲା। ଏହାପରେ ଚିଠି ଦେଇଥିବା ବ୍ୟକ୍ତି ଈଶ୍ୱରଙ୍କୁ ବାରମ୍ବାର ଟଙ୍କା ଆଣିବାକୁ ଧମକ ଦେଇ ଆସୁଥିଲେ। ବାଧ୍ୟ ହୋଇ ଘଟଣା ସମ୍ପର୍କରେ ଏସ୍ପିଙ୍କୁ ଭେଟି ଠିକାଦାର ଈଶ୍ୱର ଅବଗତ କରିଥିଲେ। ଏହାପରେ ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସର ଗୋଟିଏ ଟିମ୍ ଗଠନ କରିବାକୁ ନକଲି ନକ୍ସଲଙ୍କୁ ଧରିବା ପାଇଁ ଜାଲ ବିଛାଯାଇଥିଲା। ଈଶ୍ୱରଙ୍କ ନିକଟକୁ ଯାଇ ମୋବାଇଲ ନମ୍ବରରେ ଫୋନ୍ ଆସିଥିଲା, ତାହାକୁ ଟ୍ରାକିଂ କରାଯାଇଥିଲା। ଏହାପରେ ଚାନ୍ଦିଲି ଅଞ୍ଚଳର ବସନ୍ତକୁ ଗିରଫ କରାଯାଇଛି। ରାୟଗଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।